ତା ବିଷୟରେ କହିବି, ତମେମାନେ ଶୁଣିବ। ପ୍ରଥମ ଗଛଟି ହେଲା, ଦେଖ, ଏଇଟା କି ଗଛ? କି ଗଛର ପତ୍ର?
ତୁଳସୀ ଗଛ।
ଏଇ ତୁଳସୀ ପତ୍ରକୁ ଆମେ ଦେବତା ତୁଲ୍ୟ ମନେ କରୁ ଆଉ ଏହାର ବହୁତ ଔଷଧୀୟ ଗୁଣ ଅଛି। ଛୋଟ ଛୁଆ ହଉ, ବଡ଼ ଲୋକ ହୁଅନ୍ତୁ, ଥଣ୍ଡା, ଜର, ସର୍ଦ୍ଦି, କାଶ ହେଲେ ୟାକୁ ଛେଚିକି ତା ରସ ସହିତ ମଧୁ ରସ ମିଶେଇ ବା ମହୁ ମିଶାଇ ଖାଇଲେ ଥଣ୍ଡା ଜର ଭଲ ହେବ।
ଏଇଟା ଛିଣ୍ଡେଇକି ଖାଇଲେ ଭଲ ହବ।
ହଁ, ଏହାର ବହୁତ ଗୁଣ ଅଛି, ବୁଝିହେଲା? ସବୁବେଳେ ଛୋଟ ଛୁଆଙ୍କୁ ସବୁଠୁ ଅଧିକା ସର୍ଦ୍ଦି, ଥଣ୍ଡା, କାଶ ହୁଏ, ତ ଆକୁ ତୁଳସୀକୁ ପତ୍ରକୁ ମହୁ ସହିତ ବାଟିକି ଖାଇଲେ ଭଲ ହବ। ତାପରେ ଆସିଲା ଦେଖ, ଏଇଟା କି ପତ୍ର? ଆଲୋଭେରା ବା ଘି କୁଆଁରୀ। ୟାର ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି। ଛୋଟ ପିଲାମାନଙ୍କୁ ଯଦି ନାଳ ଝାଡ଼ା ହଉଥିବ, ୟାର ରସକୁ ପିଏଇ ଦେଲେ ନାଳ ଝାଡ଼ା ଭଲ ହେଇଯାଏ। ଏହା ଚର୍ମକୁ ଆମର ମସୃଣ ରଖେ। ୟାର ବହୁତ ସାରା ଦାମୀ ଦାମୀ କ୍ରିମ୍ ବାହାରେ, ଯୋଉଠି ଆମ ସ୍କିନ୍ ଭଲ ରଖେ। କ'ଣ କରେ? ଆମ ସ୍କିନ୍ ଭଲ ରଖେ। ୟାର ବହୁତ ଲୋସନ ବାହାରେ। ଗୋଡ଼ ହାତ ସବୁ ଶୀତ ଦିନରେ ଫାଟୁଥିଲେ ଭଲ ହେଇଯିବ। ତାପରେ ପତ୍ରଟି ଦେଖ। ତାପରେ ଆସିଲା ଏଇଠି, ଏଇଟା କି ପତ୍ର? ପତ୍ର ଝାଉଁଳି ଗଲାଣି। କି ପତ୍ର? ସଜନା ଶାଗ ବା ସଜନା ପତ୍ର। ୟାର ଫଳ ବି ଅଛି, ତାକୁ ସଜନା ଛୁଇଁ କୁହନ୍ତି। ଏଇ ପତ୍ର ଆମ ହାର୍ଟକୁ ସୁସ୍ଥ ରଖେ। ବ୍ଲଡ ପ୍ରେସର ରହିଥିଲେ ଆମର ବ୍ଲଡ ପ୍ରେସର କମିଯାଏ। ବୁଝିଲ? ତାପରେ ଏଇ ପତ୍ରକୁ ଖାଇଲେ କଣ ହୁଏ? ଏଇ ପତ୍ରରେ ବହୁତ ସାରା କ୍ୟାଲସିୟମ ଅଛି, ଯୋଉଟା କି ଆମ ହାଡ଼ ମଜବୁତ କରେ, ଆମ ଚୁଟି ପାଇଁ ଭଲ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ୟାକୁ କି ପତ୍ର କୁହନ୍ତି? ସଜନା ପତ୍ର। ତାପରେ ଆସିଲା ସବୁଠୁ ଅଧିକା ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଇଏ କିଏ? ସବୁଠୁ ଅଧିକା ଔଷଧୀୟ ଗୁଣ ଆଦିରେ ଅଛି। ଆମ ଦେହ ଭିତରେ ନିମ୍ବ ପତ୍ର। ଆମ ଦେହ ଭିତରେ ଯେତେବେଳେ ଅଧିକା ପୋକ କୃମି ହେଇଯାଏ, ଆମେ ଏଇ ପତ୍ରକୁ ବାଟିକି ଖାଇପାରିବା, ଜୁସ୍ କରିକି ପିଇପାରିବା, ଏହାର ଗୁଲି ବନେଇକି, ବାଟିକି ଗୁଲି ବନେଇକି ଖାଇପାରିବା, ହେଲା। ଆଉ ଏହା ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଦେହର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଇଏ ବଢ଼ାଏ, ଆମକୁ ବେଶୀ ରୋଗ ହେବାକୁ ଦବନି, ହେଲା। ଆଉ ଏଇ ନିମ ପତ୍ରର ତେଲ ବାହାରେ, ସେ ତେଲ ମଧ୍ୟ ଆମ ଦେହ ପାଇଁ ବହୁତ ଉପକାରୀ ଆଉ ଚୁଟି ପାଇଁ ମଧ୍ୟ ଉପକାରୀ, ବୁଝିହେଲା ସବୁ? ଆଉ ଚର୍ମ ରୋଗ ହେଲେ ୟାକୁ ଫୁଟେଇକି ତା ପାଣିରେ ଗାଧେଇବ, ନହେଲେ ୟାକୁ ନିମକୁ ହଳଦୀ ସହିତ ବାଟିକି ଲଗେଇବ, ହେଲା। ତାହେଲେ ଆମ ଶରୀର, ଆମ ଚର୍ମ ସବୁ ସୁସ୍ଥ ରହିବ ଆଉ ରୋଗ ହେଇଥିଲେ ମଧ୍ୟ ଭଲ ହେଇଯିବ। ଶୁଣିପାରିଲ, ବୁଝିପାରିଲ ସବୁ? ସବୁଠୁ ଅଧିକା ଉପକାରୀ କିଏ? ନିମ। ଏହାର ଟେଷ୍ଟ କେମିତି? ପିତା। ଇଏ ଆମର ପାଟିକୁ ପିତା, କିନ୍ତୁ ଦେହକୁ ହିତା। ତାପରେ ପତ୍ରଟି ଆସିଲା ବେଲ ପତ୍ର। କଣ ଏଇଟା? ବେଲପତ୍ର ବା ତ୍ରିଶାଖା ପତ୍ର। ଏହା ଶିବଙ୍କର ବହୁତ ପ୍ରିୟ। ଏଥିରେ ଏତେ ଭଲ ଗୁଣ ଅଛି, ଆମର ହଜମ ପ୍ରକ୍ରିୟାକୁ ବହୁତ ଭଲ କରେ। ଯଦି ବଦହଜମି ହଉଥିବ, ଏହାକୁ ଆମେ ଚୋବେଇ ଖାଇପାରିବା, ବାଟିକି ଖାଇପାରିବା। ଏହା ବହୁତ ଭଲ। ତାପରେ ଆସିଲା ଏଇଟା କି ପତ୍ର? ଗଙ୍ଗଶିଉଳି। କି ପତ୍ର? ଗଙ୍ଗଶିଉଳି ପତ୍ର। ଛୋଟ ପିଲା ହୁଅନ୍ତୁ, ବଡ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଜ୍ୱର ହେଲେ ଆମେ ବେଶୀ ମେଡିସିନ ନ ଖାଇକି ଏଇ ପତ୍ରକୁ ବାଟିକି ଯଦି ମହୁ ସହିତ ଖାଇବା, ତାହେଲେ ଆମର ଜ୍ୱର ଗୋଟେ ଦିନରେ କମ ହେଇଯିବ, ହେଲା। ଯେତେ ଯେତେ ପୁରୁଣା ଜ୍ୱର ମଧ୍ୟ ଲଗାତାର ଖାଇଲେ 2-3 ଦିନ ଭଲ ହେଇଯିବ। ବୁଝିପାରିଲ ସମସ୍ତେ? ଏଇସବୁ ପତ୍ର ମାନଙ୍କ ବିଷୟରେ କିଛି ଜାଣିପାରିଲ? ମୁଁ ପତ୍ର ଦେଖେଇ ତମେ ନାଁ କହିବ। ଏଇଟା କୁହ। ଏଇଟା? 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 ଏଇଟା ଆଲୋଭେରା ପତ୍ର। ଏଥର ପତ୍ର ବିଷୟରେ ସବୁ ଜାଣିଲ, ଶିଖିଲ। ସମସ୍ତେ ବ୍ୟବହାର କରିବ ନିଜ ସବୁଦିନିଆ ଜୀବନରେ। ଜ୍ୱର, ଝାଡ଼ା, ଥଣ୍ଡା, କାଶ ହେଲେ ସବୁ ଏଗୁଡ଼ା ବ୍ୟବହାର କରିବ, ଘରେ ମା ମାନଙ୍କୁ କହିବ, ହେଲା। ଭଲ ଲାଗିଲା ସବୁ ପତ୍ର ବିଷୟରେ ଜାଣିପାରିଲ?